ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ କୌଶଳ ଓ ଦକ୍ଷତା ବିକାଶ ତାଲିମ ଶିବିର। ସମଗ୍ର ଶିକ୍ଷା ଗଞ୍ଜାମ ଆନୁକୂଲ୍ୟରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ପୂର୍ବତନ ବୋର୍ଡ ବାଳିକା ପ୍ରୋଜେକ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ତ୍ରିଦିବସୀୟ କୌଶଳ ଓ ଦକ୍ଷତା ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଗୋଷ୍ଠୀ ଶିକ୍ଷାଧିକାରୀ ଆସିକା କୃତିବାସ ବାରିକ ଉଦ୍ଘାଟନ କରି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ସମସ୍ତ କ୍ଷେତ୍ରରେ କିପରି ସଫଳ ହୋଇପାରିଛନ୍ତି ସେ ଦିଗରେ ଗୁରୁତ୍ୱାରୋପ କରି କୌଶଳ ଏବଂ ଦକ୍ଷତା ବିକାଶ ତାଲିମ ମାଧ୍ୟମରେ ସେମାନଙ୍କର ଲୁକାୟିତ ପ୍ରତିଭା କିପରି ଉନ୍ମୋଚନ ହୋଇପାରିବ ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ବଳ ଶିକ୍ଷକ ଭାବରେ ସନ୍ତୋଷ କୁମାର ନାହକ, କଳା ଶିକ୍ଷକ ହରିଡ଼ାପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାବନପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୁଧୀର ଚନ୍ଦ୍ର ପାଢ଼ୀ, ଶାରୀରିକ ଶିକ୍ଷକ ଗୁଣ୍ଠପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଳା ଶିକ୍ଷୟିତ୍ରୀ ମମତା କୁମାରୀ ସାହୁ ଏବଂ ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀ ମନ୍ଦାକିନୀ ରଥ ଉପସ୍ଥିତ ରହି ଆସିକା ବ୍ଲକ ଅଧୀନସ୍ଥ 30ଟି ବିଭିନ୍ନ ବିଦ୍ୟାଳୟର 30 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ ଶିକ୍ଷା ସମେତ ବିଭିନ୍ନ ଚିତ୍ର ଆଙ୍କିବା କୌଶଳ, ବିଭିନ୍ନ ଅଦରକାରୀ ଦ୍ରବ୍ୟରେ ବିଭିନ୍ନ ଜିନିଷ ପ୍ରସ୍ତୁତ କରିବା, ସୁନ୍ଦର ସଙ୍ଗୀତ ଗାନ କରିବାର କୌଶଳ ଶିକ୍ଷା ପ୍ରଦାନ କରିଥିଲେ। ସ୍ଥାନୀୟ ପ୍ରଧାନ ଡାକଘର ଆସିକାକୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପରିଦର୍ଶନରେ ଯାଇ ଡାକଘରର କାର୍ଯ୍ୟ ସମ୍ବନ୍ଧରେ ଅବଗତ ହୋଇଥିଲେ। ଆଗାମୀ ଦିନରେ ଉପଖଣ୍ଡ ଚିକିତ୍ସାଳୟ ଆସିକା ପରିଦର୍ଶନ କରି ହସ୍ପିଟାଲରେ କେଉଁ କେଉଁ ସେବା ଯୋଗାଇ ଦିଆଯାଉଛି ଏବଂ ତତ୍ସହିତ ଜ୍ଞାନ ହାସଲ କରିବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଏସି କ୍ଲଷ୍ଟରର ସିଆର୍ସିସି ସରୋଜ କୁମାର ନାହକ, ପୂର୍ବତନ ବୋର୍ଡ ବାଳିକା ପ୍ରୋଜେକ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟରାମ ନାୟକ, ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ଭାବରେ ଶିବଶଙ୍କର ପଣ୍ଡା, ଗୀତାଞ୍ଜଳି ଜେନା, ଅନିଲ କୁମାର ବିଷୋୟୀ, ଫକୀରମୋହନ ପ୍ରଧାନ, ଶାନ୍ତିଲତା ପାତ୍ର ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଗୋଷ୍ଠୀ ସମ୍ବଳ ଶିକ୍ଷକ ହେମନ୍ତ କୁମାର ନନ୍ଦ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।